ପୁରୀ ଶ୍ରୀମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରେ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଉ ଏଥିପାଇଁ ଆସନ୍ତା 7 ଦିନ ଭିତରେ ଏସ୍ଓପି ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ତେବେ ଶ୍ରଦ୍ଧାଳୁଙ୍କ କୋଭିଡ କଟକଣା ଭିତରେ ଦର୍ଶନ କରିବା ସହ ସମସ୍ତ ଗାଇଡଲାଇନ ପାଳନ କରିବାକୁ ପଡ଼ିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ି ଅଛନ୍ତି। ବିଷ୍ଣୁ, କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯିବ ଯେତେବେଳେ ଆସନ୍ତା 3 ତାରିଖରେ ମାଙ୍କ ପୀଠ ଖୋଲିବ?
ନିହାତି ପକ୍ଷ ଇଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ, କ'ଣ ବ୍ୟବସ୍ଥା ରହିବ? ଆମ ସହିତ ସିଧାସଳଖ ଜଡ଼ିତ ଅଛନ୍ତି ବର୍ତ୍ତମାନ ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି ସଞ୍ଜୟ ବାବୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, 3 ତାରିଖରୁ ମନ୍ଦିର ଖୋଲିବ, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କଲେଣି, କ'ଣ ସବୁ ବନ୍ଦୋବସ୍ତ ହେଇଛି?
ଦେଖନ୍ତୁ, ଦୀର୍ଘ 9 ମାସ 10 ଦିନ ଧରିକିରି ମନ୍ଦିର ବନ୍ଦ ରହିବା ପରେ ଯେହେତୁ ଖୋଲିବା ପାଇଁ ଯାଉଛି ଏବଂ କୋଭିଡ଼ କଟକଣା ମଧ୍ୟ ଲାଗୁ ଅଛି ବର୍ତ୍ତମାନ ତ, ଏବଂ ବିଶେଷଜ୍ଞଙ୍କ ମତରେ ଶୀତ ଦିନରେ କୋଭିଡ଼ର ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ସେସବୁକୁ ଦୃଷ୍ଟି ରଖି ଆମେ କଡ଼ାକଡ଼ି ଭାବେ କୋଭିଡ଼ କଟକଣାକୁ ପାଳନ କରିକିରି ହିଁ ମନ୍ଦିର ଖୋଲିବୁ। ଏବଂ ଆମେ ଗତ 14 ତାରିଖ ଦିନ ଆମର ଗୋଟେ ଆପାତକାଳୀନ ବୈଠକ ଡାକିଥିଲୁ ଏବଂ ବୈଠକରେ ଯାହା ନିଷ୍ପତ୍ତି ନେବାର କଥା ନିଆ ସରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ମନ୍ଦିର ଭିତରେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର, ସେଟା ସରିଲା ପରେ ଆମେ ବାକି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, କେମିତି ଗୋଟିଏ ଦ୍ୱାରରେ ପ୍ରବେଶ କରିବେ ଏବଂ ଅନ୍ୟ ଦ୍ୱାରରେ ବାହାରିବେ, ଆପଣଙ୍କର ବେଢ଼ା ଦର୍ଶନ ହେବ ନାହିଁ, ମାଆଙ୍କ ସାମ୍ନାରେ ଫୁଲ ଭୋଗ ନେଇକରି ଭକ୍ତମାନେ ଯିବେ ନାହିଁ, ଖାଲି ମାଙ୍କ ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିକିରି ହିଁ ବାହାରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ରହିବ, ବିନା ଫେସ୍ ମାସ୍କରେ ଭିତରକୁ ଭକ୍ତମାନଙ୍କୁ ଅନୁମତି ଦିଆଯିବ ନାହିଁ ଏବଂ ହ୍ୟାଣ୍ଡ ସାନିଟାଇଜେସନର ବ୍ୟବସ୍ଥା କରାଯିବ। ତ ଧାଡ଼ି ଦର୍ଶନ ଯେଉଁ ଧାଡ଼ିରେ ଯେଉଁ ରହିବେ ସେଟା ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂର ବ୍ୟବସ୍ଥା ରହିବ। ଏସବୁ ବ୍ୟବସ୍ଥା ଆମେ କରିଛୁ ଏବଂ ପ୍ରଥମ 5 ଦିନ ସମ୍ବଲପୁର ଅଞ୍ଚଳର ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦେବୁ ଏବଂ ପରେ ଅନ୍ୟ ସମସ୍ତ ଭକ୍ତମାନେ ମାଙ୍କର ଦର୍ଶନ କରିପାରିବେ।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଯେଉଁ 3 ତାରିଖରୁ ଖୋଲିବ, 3 ତାରିଖରୁ 5 ଦିନ ପର୍ଯ୍ୟନ୍ତ ଯେଉଁ ସ୍ଥାନୀୟ ଭକ୍ତମାନେ ଅଛନ୍ତି ସେମାନେ ଦର୍ଶନ କରିବେ, ଯେଉଁ ସ୍ଥାନୀୟ ଲୋକ ଅଛନ୍ତି। ତାପରେ ବାହାର ଜିଲ୍ଲା କିମ୍ବା ବାହାର ରାଜ୍ୟରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯିବ। ଅନ୍ୟପଟେ ଯଦି କହିବା, ଧାଡ଼ି ଯେଉଁ ରହିବ, ଧାଡ଼ି ଲାଇନରେ ମଧ୍ୟ ସାମାଜିକ ଦୂରତା ପାଳନ କରାଯିବ, ମାସ୍କ ପରିଧାନ କରିବେ, ବାହାରୁ କୌଣସି ଭୋଗରାଗ ଭିତରକୁ ଯିବ ନାହିଁ, କୌଣସି ଫୁଲ ଯିବ ନାହିଁ। ଇଏ ହେଉଛି କୋଭିଡର ଯେଉଁ କଟକଣା ରହିଛି, କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯିବ। ଯେହେତୁ ବର୍ତ୍ତମାନ ମଧ୍ୟ କରୋନା ମହାମାରୀକୁ ଦୂରେଇ ଯାଇରେ କହିଲେ ଅଯୁକ୍ତି ହେବ ନାହିଁ। ତେଣୁ ଯେଉଁ ସ୍ଥିତି ରହିଛି, ଯେଉଁ ସ୍ଥିତି ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ୍ ଦେଇଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ହେବ। ଅନ୍ୟପଟେ ଟ୍ରଷ୍ଟ ବୋର୍ଡର ଯେଉଁ ମିଟିଂ ଥିଲା, ଟ୍ରଷ୍ଟ ବୋର୍ଡର ମିଟିଂର ଯେଉଁ ନିଷ୍ପତ୍ତି ଅଛି, ସେଇ ନିଷ୍ପତ୍ତି ଅନୁସାରେ ଯେଉଁ ଭକ୍ତମାନେ ଆସିବେ ଭିତରକୁ ଛଡ଼ାଯିବ, ଗୋଟିଏ ଦ୍ୱାରରେ ପ୍ରବେଶ କରିବେ ଆଉ ଗୋଟିଏ ଦ୍ୱାରରେ ବାହାରିବେ। ଯେଉଁ ମନ୍ଦିର ପରିକ୍ରମା କରୁଥିଲେ, ଯାହା ବେଢ଼ା ପରିକ୍ରମା କୁହାଯାଏ, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ଗମ୍ଭୀରା ଭିତରକୁ କାହାକୁ ଛଡ଼ାଯିବ ନାହିଁ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ଗମ୍ଭୀରା ଭିତରକୁ କାହାକୁ ଛଡ଼ାଯିବ ନାହିଁ, ବାହାରୁ ମାଆଙ୍କୁ ଦର୍ଶନ କରିପାରିବେ। ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଯଦି ଆମେ କହିବା, ଯେଉଁ ରାସ୍ତା ଉପରେ ଠିଆ ହେଇଥିଲେ, ଯେହେତୁ ମନ୍ଦିର ବନ୍ଦ ଥିଲା, ରାସ୍ତା ଉପରେ ଲୋକମାନେ ମାଆଙ୍କୁ ନମସ୍କାର କରୁଥିଲେ, ମୁଣ୍ଡିଆ ମାରୁଥିଲେ, ଦୀପ ଜାଳୁଥିଲେ, ତାହା ବନ୍ଦ ହେଇଯିବ, ସେମାନେ ଭିତରେ ସେ ଜିନିଷ କରିପାରିବେ। ତ ଅନ୍ୟପଟେ ଯଦି କହିବା, ଯେହେତୁ ଜିଲ୍ଲା ପ୍ରଶାସନ 3 ତାରିଖ ସମସ୍ତ ଧର୍ମ ଅନୁଷ୍ଠାନ ଖୋଲିବ, ଯେଉଁ ଅଛି ସମ୍ବଲପୁର ଜିଲ୍ଲାରେ ଆପଣଙ୍କୁ କୁହାପାଏ ମସଜିଦ୍ କୁହାଯାଇପାରେ, ଗିର୍ଜା କୁହାଯାଏ, ସବୁ ଧର୍ମାନୁଷ୍ଠାନ ଖୋଲିବ। ତ ଯେଉଁ କୋଭିଡର ଗାଇଡ଼ଲାଇନ୍ ଅଛି, ଯେଉଁ ଏସ୍ଓପି ଜିଲ୍ଲା ପ୍ରଶାସନ ଜାରି କରିବ, ତାହା ମିନିମମ୍ 26 ତାରିଖ ଭିତରେ ଜାରି କରାଯିବ। ଯେହେତୁ କିଛି ମନ୍ଦିର ମସଜିଦକୁ
କୁହାଯାଇପାରେ ବିଷ୍ଣୁ ଯେ କଟକଣା ଭିତରେ ଯେତେବେଳେ ମନ୍ଦିର ଖୋଲିବ ସେତେବେଳେ ଭକ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ତା ସହିତ କୋଭିଡ କଟକଣାର ସମସ୍ତ ନିୟମକୁ ମାନିବା ବି ବେଶ ଜରୁରୀ ଏବଂ ଏଥିପ୍ରତି ସାଧାରଣ ଭକ୍ତ ହୁଅନ୍ତୁ କିମ୍ବା ମନ୍ଦିର ପ୍ରଶାସନ ଦୃଷ୍ଟି ଦେବା ଜରୁରୀ। ଧନ୍ୟବାଦ ଆଲୋଚନା ପାଇଁ।